ସବସ୍କ୍ରାଇବ୍। ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ବିଷୟ ମାନିଆରୁ ମ୍ୟାଡ଼ାମ୍ କ୍ୟୁରି। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଉଦ୍ଭାବନ ଅର୍ଥ କୌଣସି ଜିନିଷକୁ ନୂତନ ରୂପେ ସୃଷ୍ଟି କରିବା। ଉତ୍କଟ ଅର୍ଥ ଅତିଶୟ ବା ଅଧିକ। ଖଦ୍ୟୋତ ଅର୍ଥ ଜୁଳୁଜୁଳିଆ ପୋକ। ଇହଧାମ ଅର୍ଥ ମର୍ତ୍ତ୍ୟ ଜଗତ। କୁହୁକ ଅର୍ଥ ଯାଦୁବିଦ୍ୟା ବା ଚମତ୍କାର ବିଦ୍ୟା। ଈଷତ୍ ଅର୍ଥ ଅଳ୍ପ। ଦାରିଦ୍ର୍ୟ ଅର୍ଥ ଧନହୀନ ଅବସ୍ଥା। ସୌଭାଗ୍ୟ ଅର୍ଥ ଭଲ ଭାଗ୍ୟ ବା ସୁଯୋଗ ଲାଭ। ଶୁଭେଚ୍ଛା ଅର୍ଥ ମଙ୍ଗଳ କାମନା। ଉତ୍ସର୍ଗ ଅର୍ଥ ତ୍ୟାଗ ବା ସମର୍ପଣ। ପରଲୋକ ଅର୍ଥ ମୃତ୍ୟୁ ପ୍ରାପ୍ତି, ସ୍ୱର୍ଗଲୋକକୁ ଗମନ। ମହୀୟସୀ ଅର୍ଥ ଶ୍ରେଷ୍ଠା, ସମ୍ମାନର ଅଧିକାରିଣୀ। ଏକାଗ୍ର ଅର୍ଥ ମନୋନିବେଶ ପୂର୍ବକ, ଏକ ଲୟରେ, ଏକ ମନରେ। ପାରୁ ପର୍ଯ୍ୟନ୍ତ ଅର୍ଥ କ'ଣ? ସାମର୍ଥ୍ୟ ଥିବା ଯାଏ, ସମର୍ଥ ହେବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମେ ସମର୍ଥ ହେଇପାରିବା। ତାପରେ କ'ଣ ଥିଲା? ତେଜସ୍କ୍ରିୟ ଅର୍ଥ କ'ଣ? ଅତି ସୁନ୍ଦର, ତେଜ ପ୍ରଦାନକାରୀ ବା ପ୍ରଭାବଶାଳୀ। ଆମୂଳଚୂଳ ଅର୍ଥ ମୂଳରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ପଞ୍ଜା ଅର୍ଥ ଆୟତ, ଖାପଚା ବା କବଳରେ ପଡ଼ିବା ନଖଯୁକ୍ତ ମୁଠା। ମଣି ଅର୍ଥ ମଣି କାଞ୍ଚନ ସୁଯୋଗ ଅର୍ଥ କ'ଣ? ଦୁଇଟି ମୂଲ୍ୟବାନ ଜିନିଷ ଏକତ୍ରିତ ହେବା, ଅର୍ଥାତ୍ ଦୁଇ ଜଣ ଗୁଣୀ ବ୍ୟକ୍ତିଙ୍କର ମିଳନ ଘଟିବା। ନୋବେଲ ପୁରସ୍କାର ସ୍ୱିଡେନ ଦେଶର ଆଲଫ୍ରେଡ ବି ନୋବେଲଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ବିଶିଷ୍ଟ ଆନ୍ତର୍ଜାତିକ ଶ୍ରେଷ୍ଠ ପୁରସ୍କାର। ଏହା ଏକ ଉତ୍କୃଷ୍ଟ କାର୍ଯ୍ୟରେ ସଫଳତା ପାଇଁ ପ୍ରଦାନ କରାଯାଏ। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବରରେ, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନ ବେଳେ କିପରି ଦେଖାଯାଏ? ରାତିରେ ଯେଉଁ ଜିନିଷଟା ଚିକ୍ ଚିକ୍ କରୁଛି, ଦିନରେ ଏଟା କ'ଣ ଦେଖାଯାଏ? ଉତ୍ତର ଲେଖିବା। ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ ଈଷତ୍ ସବୁଜ ଦେଖାଯାଏ। ଈଷତ୍ ସବୁଜ ଦେଖାଯାଏ। ଖ ନମ୍ବର ପ୍ରଶ୍ନ, ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ଉତ୍ତର, ରେଡ଼ିୟମ୍ ଗୋଟିଏ ଧାତବ ପଦାର୍ଥ। ଗ ନମ୍ବର ପ୍ରଶ୍ନ, ରେଡ଼ିୟମ୍ ଆବିଷ୍କାର ପାଇଁ ମ୍ୟାଡ଼ାମ୍ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ଉତ୍ତର, ରେଡ଼ିୟମ୍ ଉଦ୍ଭାବନ ପାଇଁ ମ୍ୟାଡ଼ାମ୍ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ଘ ନମ୍ବର ପ୍ରଶ୍ନ, ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ଥିଲା? ଉତ୍ତର, ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା, କିନ୍ତୁ ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା। ଏହି ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ ଫ୍ରାନ୍ସର ପ୍ୟାରିସକୁ ଯିବାକୁ ଆବଶ୍ୟକ ଥିଲା। ଅର୍ଥାଭାବ ଓ ଦାରିଦ୍ର୍ୟ ଥିଲା ତାଙ୍କର ଅନ୍ୟତମ ଅସୁବିଧା। ମ ନମ୍ବର ପ୍ରଶ୍ନ, କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ଉତ୍ତର, କଲେଜରେ ପଢ଼ିବା ପାଇଁ ମାନିଆ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କରିଥିଲେ। 2 ନମ୍ବର ଗଲା, ଆସ ଚିନ୍ତା କରି ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ମାନିଆ କିପରି ପାଠ ପଢ଼ୁଥିଲେ? ଉତ୍ତର, ମାନିଆ ଖୁବ୍ ଭଲ ପାଠ ପଢ଼ୁଥିଲେ। ତାଙ୍କର ସ୍ମରଣ ଶକ୍ତି ଥିଲା ଅସାଧାରଣ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେକଥା ସେ ଜାଣିପାରୁ ନଥିଲେ। ଖ ନମ୍ବର ପ୍ରଶ୍ନ, ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରୁଥିଲେ? ଉତ୍ତର, ମାନିଆଙ୍କର ଅନ୍ୟ ଚାରି ଭାଇ ଭଉଣୀ ଥିଲେ। ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରିବା ପାଇଁ ଦିନେ ସେ ପଢ଼ୁଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚଉକି ଆଣି ପାହାଡ଼ ଭଳି ସଜେଇ ଦେଲେ। ସେଥିପ୍ରତି ମାନିଆଙ୍କର ନଜର ନଥିଲା।
ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇଲା ବେଳକୁ ଚଉକିଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ। ତାଙ୍କ ସହିତ ମାନିଆ ମଧ୍ୟ ହସିଲେ। ଗ ନମ୍ବର ପ୍ରଶ୍ନ, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ଉତ୍ତର, ମାନିଆଙ୍କର ପଢ଼ିବା ବେଳେ ପ୍ରବଳ ଆଗ୍ରହ ଥିବାରୁ ସେ ଟ୍ୟୁସନ୍ କରି ସଞ୍ଚୟ କରିଥିବା କିଛି ଧନ ଦେଇ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ତାଙ୍କ ବାପା ଚାକିରିରୁ ଅବସର ନେଇଥିବାରୁ ନିଜ ଖର୍ଚ୍ଚରୁ କାଟି ମାନିଆଙ୍କୁ କିଛି କିଛି ଟଙ୍କା ଦିଅନ୍ତି। ତଥାପି ମାନିଆଙ୍କର ଅସୁବିଧା ହେଉଥିଲା। ରାତିରେ ଆଲୁଅ ଜାଳିବାକୁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର କି ବହି ଖାତା ନଥାଏ। ଶୀତବସ୍ତ୍ର ନଥାଏ। ଉପବାସ ରହିବାକୁ ପଡ଼େ। ଖଣ୍ଡେ ପାଉଁରୁଟି ଓ ଟିକିଏ ଲହୁଣୀ ଖାଇ ସେ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟେ ନାହିଁ। ଘ ନମ୍ବର ପ୍ରଶ୍ନ, ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ମ୍ୟାଡ଼ାମ କ୍ୟୁରି ତାକୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ଉତ୍ତର ଦେଖିବା। ରେଡ଼ିୟମ ଥିଲା ମ୍ୟାଡ଼ାମ କ୍ୟୁରି ଓ ତାଙ୍କ ସ୍ୱାମୀଙ୍କର ଶ୍ରେଷ୍ଠ ଉଦ୍ଭାବନ। ଏଥିପାଇଁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ନୋବେଲ ପୁରସ୍କାର ମିଳିଥିଲା। ସମଗ୍ର ମାନବ ଜାତିର ସେବାରେ ଏହାର ପ୍ରୟୋଗ ନିମିତ୍ତ କ୍ୟୁରି ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। କ ନମ୍ବର ପ୍ରଶ୍ନ, ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ଉତ୍ତର, ମାନିଆଙ୍କର ମୃତ୍ୟୁର କାରଣ ଥିଲା ରେଡ଼ିୟମ। ରେଡ଼ିୟମର ସଂଘର୍ଷରେ ବାରମ୍ବାର ଆସିବାରୁ ତା'ର ମାରାତ୍ମକ ବିଷ ତାଙ୍କ ଦେହରେ ଚଲିଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ସେ କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇ ମୃତ୍ୟୁମୁଖରେ ପଡ଼ିଲେ। ତାପରେ 3 ନମ୍ବର ପ୍ରଶ୍ନ କ'ଣ? ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର ପ୍ରଶ୍ନ, ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ଉତ୍ତର, ଏହି ଡଟ ଡଟ ଉଠିଲା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମ୍ୟାଡ଼ାମ କ୍ୟୁରି ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ, ସରି, ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ସଫଳତାରେ ତାଙ୍କର ପିତାଙ୍କର ହୃଦୟର ଆବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ମାନିଆଙ୍କର ପାଠପଢ଼ାରେ ବିଶେଷ ଆକର୍ଷଣ ଥିଲା। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ଥିଲା ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ମାନିଆଙ୍କର ଏହି ଗୌରବରେ ତାଙ୍କ ପିତାଙ୍କର ହୃଦୟ ଫୁଲି ଉଠିଲା। ଖ ନମ୍ବର ପ୍ରଶ୍ନ, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଉତ୍ତର, ସତେ ଡଟ ଡଟ ବସେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମ୍ୟାଡ଼ାମ କ୍ୟୁରି ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କର ଶିକ୍ଷାଲାଭ ସମୟର ଦାରିଦ୍ର୍ୟ ବିଷୟରେ ସୂଚନା ଦେଇଛନ୍ତି। ମାନିଆ ପ୍ୟାରିସରେ ଅତି କଷ୍ଟରେ ଶିକ୍ଷାଲାଭ କରୁଥିଲେ। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚଉକିଟାକୁ ଟାଣିଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ିବସେ। ଗ ନମ୍ବର, ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ଉତ୍ତର, ବିଜ୍ଞାନ ଡଟ୍ ଡଟ୍ ବ୍ରତ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ କ୍ୟୁରି ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ଶିକ୍ଷା ଓ ଗବେଷଣା ପ୍ରତି ଥିବା ଆଗ୍ରହ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିକ୍ଷାଲାଭ ସମୟରେ ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟମଣ୍ଡିତା ହେଲେ। ସର୍ବନ୍ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମ୍.ଏସ୍.ସି. ପାସ୍ କଲେ। ସେ ଏହାପରେ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କର ଜୀବନର ବ୍ରତ। ଘ ନମ୍ବର ପ୍ରଶ୍ନ, ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଉତ୍ତର, ଗପଟିଏ ଦୀପଟିଏ ଡଟ୍ ଡଟ୍ ଅଲିଭା ଆଲୋକ। ଉତ୍ତର, ଉକ୍ତ ପଦ୍ୟାଂଶଟି ପଠିତ ପାଠ୍ୟପୁସ୍ତକର ମାନିଆରୁ ମାଡାମ କ୍ୟୁରି ବିଷୟରୁ ଆସିଅଛି। ଏଠାରେ ଲେଖକ ଶୈଳେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ ମାଡାମ କ୍ୟୁରିଙ୍କ ଜୀବନ ଓ ଜଗତକୁ ତାଙ୍କର ଦାନ ସମ୍ବନ୍ଧରେ କହିଛନ୍ତି। ତାଙ୍କର ଦାନ ସମ୍ବନ୍ଧରେ କହିଛନ୍ତି। ମାଡାମ କ୍ୟୁରି ବାଲ୍ୟକାଳରୁ ଥିଲେ ଜଣେ ସାଧିକା। ସାରା ଜୀବନଟାକୁ ସେ ସାଧନାରେ ଅତିବାହିତ କରିଥିଲେ। ବାଲ୍ୟକାଳରୁ ପାଠପଢ଼ାରେ ସାଧନା କରିଥିଲେ ଓ ବିବାହ ପରେ ଗବେଷଣା ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିଲେ। ଗବେଷଣା ରାତିଦିନ ଚାଲିଲା। ତାଙ୍କର ପ୍ରାଣ ଥିଲା ବିଜ୍ଞାନ। ସାଧନାର ଫଳସ୍ୱରୂପ ସେ ରେଡ଼ିୟମ ଉଦ୍ଭାବନ କରିଥିଲେ। ରେଡ଼ିୟମ ଆଜି ପୃଥିବୀର କୋଟି କୋଟି ଲୋକଙ୍କୁ ମରଣ ମୁହଁରୁ ରକ୍ଷା କରୁଛି। ମାନବ ସମାଜର କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ବାରମ୍ବାର ରେଡ଼ିୟମ ସଂସ୍ପର୍ଶରେ ଆସିବାରୁ ତା'ର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଗଲା। ସେ ରୋଗାକ୍ରାନ୍ତ ହେଲେ। ଦୀପ ଜଳେ, ଆଲୁଅ ଦାନ କରି ଅନ୍ଧାର ଦୂରେଇ ଦିଏ। ଶେଷରେ ନିଜେ ଜଳି ପାଉଁଶ ହେଲା ପରି ମାଡାମ କ୍ୟୁରି ଜଳି ଜଳି ଦୁନିଆକୁ ଆଲୋକ ଦେଇଗଲେ। 4 ନମ୍ବର ଥିଲା, ମାଡାମ କ୍ୟୁରିଙ୍କ ଜୀବନର କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟଗୁଡ଼ିକରେ ଘଟିଛି। ଆସ ସେଗୁଡ଼ିକୁ ମନେ ପକାଇ ଲେଖିବା। ଦେଖ, 1903 ମସିହାରେ କ'ଣ ହେଇଥିଲା? ଉତ୍ତର, ମାଡାମ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। 1867 ମସିହାରେ ନଭେମ୍ବର 7 ତାରିଖରେ କ'ଣ ହେଇଥିଲା? ଉତ୍ତର, ମାଡାମ କ୍ୟୁରି ଜନ୍ମଗ୍ରହଣ କରିଥିଲେ। ତାପରେ 1934 ମସିହା ଜୁଲାଇ 3 ତାରିଖରେ କ'ଣ ହୋଇଥିଲା? ଉତ୍ତର, ମାଡାମ କ୍ୟୁରି ମୃତ୍ୟୁ ଲାଭ କରିଥିଲେ। 5 ନମ୍ବର ଥିଲା, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା। ଦରକାର ସ୍ଥାନରେ ବିରାମ ଚିହ୍ନ। ପ୍ରଥମେ ପଢ଼ିବା ଅନୁଚ୍ଛେଦ। ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି, ତୁମର ମେରି। ଉତ୍ତର, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। 6 ନମ୍ବର ପ୍ରଶ୍ନ କଲା, ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏହି ବାକ୍ୟଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। କ ଦେଲା, କୁହୁକ କ'ଣ? ଉତ୍ତର, କୁହୁକ ହେଉଛି ଇନ୍ଦ୍ରଜାଲ ବା ମାୟାଜାଲ। ଖ ନମ୍ବର ପ୍ରଶ୍ନ, କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? ଉତ୍ତର, କୁହୁକ ବିଦ୍ୟା ବଳରେ ଅଦ୍ଭୁତ କାମ ସବୁ କରିହୁଏ। ଗଛକୁ ଉଡ଼େଇ ନେଇ ହୁଏ, ନିଆଁକୁ ଖାଇ ହୁଏ, ମଣିଷକୁ କାଟି ଖଣ୍ଡ ଖଣ୍ଡ କରିହୁଏ, ପୁଣି ଯୋଡ଼ି ଦେଇ ବଞ୍ଚେଇ ହୁଏ। ଗ ନମ୍ବର ପ୍ରଶ୍ନ, କୁହୁକ ଖେଳ ଚାଲିଥିଲା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? ଉତ୍ତର, କୁହୁକ ଖେଳ ଚାଲିଥିବା ବେଳେ ଅନେକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳୁଥିବାରୁ ଆମକୁ ଭଲ ଲାଗେ। ଅନେକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ। ଘ ନମ୍ବର ପ୍ରଶ୍ନ କ'ଣ ଥିଲା? ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? ଉତ୍ତର, ସୁନା ଅନ୍ୟ ଧାତୁଠାରୁ ଅଧିକ ମୂଲ୍ୟବାନ, ଆକର୍ଷଣୀୟ ଓ ବ୍ୟବହାରଯୋଗ୍ୟ ହୋଇଥିବାରୁ ଲୋକେ ଏହାକୁ ଅଧିକ ଭଲ ପାଆନ୍ତି। 1 ନମ୍ବର ପ୍ରଶ୍ନ, ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ସୁନା ପୁଅଟିଏ ଯେତେବେଳେ ଆମେ କହୁଛନ୍ତି, ଉତ୍ତର, ସୁନା ପୁଅଟିଏ କହିଲେ ଭଲ ପିଲା ତଥା ସ୍ନେହର ପୁଅ ବୋଲି ବୁଝିହୁଏ। 6 ନମ୍ବର ପ୍ରଶ୍ନ, କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ଉତ୍ତର, ମାଡାମ କ୍ୟୁରିଙ୍କ ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। କାହା ହାତରେ ନା ମାଡାମ କ୍ୟୁରିଙ୍କ ହାତରେ। 7 ନମ୍ବର ଦେଖିବା, ତଳେ କ ସ୍ତମ୍ଭରେ କିଛି ଶବ୍ଦ ଓ ଖ ସ୍ତମ୍ଭରେ ଏହାର ଅର୍ଥ ଦିଆଯାଇଛି। ଉପଯୁକ୍ତ ଶବ୍ଦ ଓ ଅର୍ଥକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭ ସେପଟେ ଖ ସ୍ତମ୍ଭ। ଯେମିତିକି ଆବିଷ୍କାର ଦେଲା କ ସ୍ତମ୍ଭରେ, ଆଉ କ'ଣ ଦେଇଛି ନା ଗବେଷଣା, ଉଦ୍ଭାବନ, ସାଧନା। ସେଇଭଳି ଖ ସ୍ତମ୍ଭରେ ଦେଇଛି ବୃଦ୍ଧି ଘଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା, ଲକ୍ଷ୍ୟ ହାସଲ ପାଇଁ ଏକ ନିଷ୍ଠ କାର୍ଯ୍ୟ, ପରିଷ୍କାର ପରିଚ୍ଛନ୍ନ କରିବା, ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି ତାକୁ ପରିଚିତ କରାଇବା, ଏମିତି ସବୁ ଦେଇଛି। ଆମେ ଏହାର ଉତ୍ତର ଚାଲ ଦେଖିବା। ଉତ୍ତର, କ ସ୍ତମ୍ଭ ସେପଟେ ଖ ସ୍ତମ୍ଭ। ଆବିଷ୍କାରରେ କ'ଣ ହେବ? ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି ତାକୁ ପରିଚିତ କରାଇବା। ସେଇଭଳି ଗବେଷଣା, ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ, ବୃଦ୍ଧି ଘଟାଇ, ସରି ସରି ସରି, ଗବେଷଣା ହେଲା ଗଭୀର ଅଧ୍ୟୟନ ଓ ଅନୁଷ୍ଠାନ। ସେଇଭଳି ଉଦ୍ଭାବନଟା କ'ଣ? ବୃଦ୍ଧି ଘଟାଇ ନୂଆ କରି କୌଣସି ପଦାର୍ଥ ବ୍ୟବହାର କରିବା। ସାଧନା, ସାଧନାଟା କ'ଣ ହେବ? ଲକ୍ଷ୍ୟ ହାସଲ ପାଇଁ ଏକ ନିଷ୍ଠ କାର୍ଯ୍ୟ। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଦେଖିବା। ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ବାପା, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ଲେଖିବା। ବିପରୀତ ଲିଙ୍ଗ ଲେଖିବା। ଦିଆଯାଇଥିବା ଶବ୍ଦଟା ବିପରୀତ ଲିଙ୍ଗ। ଶିକ୍ଷକର କ'ଣ ହେବ? ଶିକ୍ଷକ, ଶିକ୍ଷୟିତ୍ରୀର ଶିକ୍ଷକ, ପାଠକର ପାଠିକା, ସ୍ୱାମୀର ସ୍ତ୍ରୀ। ସେହିପରି ଦୁଃଖିନୀର ସୁଖିନୀ, ମହିଳାର ପୁରୁଷ, ହଁ କି ନାହିଁ? ତାପରେ ଦେଖ ସେ କ'ଣ ହେଲା 9 ନମ୍ବର କରେ, ବାମ ପାଖର ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେପରି ଦେଖ, ମହିୟାନରୁ ହୋଇଛି ମହିୟସୀ, ଗିରିୟାନରୁ କ'ଣ ସେମିତି ଗରିୟାନରୁ ଗରିୟସୀ, ବୁଝିହେଲା? ସେଇଭଳି ଦେଖିବା, ମୂଲ୍ୟରୁ ହୋଇଛି ମୂଲ୍ୟବାନ, ଗୁଣରୁ କ'ଣ ହେବ? ଗୁଣବାନ। ସେଇଭଳି ପୀଡ଼ାରୁ ହୋଇଛି ପୀଡ଼ିତ, ତ ନିନ୍ଦାରୁ ହେବ ନିନ୍ଦିତ। ସଞ୍ଚୟରୁ ହୋଇଛି ସଞ୍ଚିତ, ତ କଥନରୁ କ'ଣ ହେବ ନା କଥିତ। ହେଇଗଲା। ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ କ'ଣ? ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ବସାଇ ଯୁଗ୍ମ ଶବ୍ଦ ଗଢ଼ିବା। ବିପରୀତ ଅର୍ଥ ଶବ୍ଦ ଲେଖିବା। ଦେଖ, ଯେମିତି ହେଲା ଦିଆଯାଇଥିବା ଶବ୍ଦ ଯୁଗ୍ମ ଶବ୍ଦ, ଭଲ, ଭଲ ମନ୍ଦ। ସେଇଭଳି ଦୁଃଖ, ଦୁଃଖ ସୁଖ, ଦିଆ, ଦିଆ ନିଆ, ହଁ କି ନାହିଁ? ଉଠା କ'ଣ ହେବ? ଉଠା ପକା, ହାନି, ହାନି ଲାଭ। ବର୍ତ୍ତମାନ ଦେଖିବା 10 ନମ୍ବର କ'ଣ ଦେଲା। କେତେକ ଶବ୍ଦ ପୂର୍ବରୁ ଅ ବା ଅଣ ଯୋଗ କଲେ ସେହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ ପାଏ। ସେହିପରି ତଳଲିଖିତ ପ୍ରତ୍ୟେକ ଶବ୍ଦ ଆଗରେ ଅ ବା ଅଣ ଯୋଗ କରି ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ଦେଖ, ଦିଆଯାଇଥିବା ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ଅ ଯେମିତି ବ୍ୟବହାର କରି ଲେଖିବା, ଅ ବା ଅଣ ଶବ୍ଦ ଦେଖିବା। ସାଧାରଣ, ଅସାଧାରଣ, ବାହୁଡ଼ା, ଅଣ ବାହୁଡ଼ା। ତାପରେ ଦେଖ, ବିଭକ୍ତ, ଅବିଭକ୍ତ, ବିରାମ, ଅବିରାମ, ହଳଦିଆ, ଅଣହଳଦିଆ, ବିଶ୍ୱାସ, ଅବିଶ୍ୱାସ, ବିରତ, ଅବିରତ, ବିଳମ୍ବ, ଅବିଳମ୍ବ, ଓସାରିଆ, ଅଣ ଓସାରିଆ, ଲେଉଟା, ଅଣ ଲେଉଟା। ଲେଉଟାରେ କ'ଣ ହେବ? ଅଣ ଲେଉଟା।